रिस्क है तो इश्क है और योजना है तो गरीबी है, ଏହା ହେଉଛି ସତ୍ୟତା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆପଣମାନେ କିଛି ଦିନ ହେବ ୟୁଟ୍ୟୁବ୍ କିମ୍ବା ଟିଭି ଚ୍ୟାନେଲରେ ଦେଖିବାକୁ ପାଉଥିବେ ଯେ ଓଡ଼ିଶାର ଜଣେ ନବମ ଶ୍ରେଣୀର ପିଲା ଯାହାକି ମାସକୁ କୋଟି କୋଟି ଟଙ୍କା ଇନକମ୍ କରୁଛି। ତ ତାହା କ'ଣ ସତ୍ୟତା ଅଟେ କି? ସତରେ କ'ଣ ସେ ଯେଉଁ କମ୍ପାନୀରେ କାମ କରୁଛି ତାହା ସ୍କାମ୍ କରିବ ନାହିଁ କି? ତାହା ଡିଟେଲ୍ସ ଭାବରେ ଜାଣିବା। ଆପଣ ମଧ୍ୟ ଯାହାକି କୋଟି କୋଟି ଟଙ୍କା କମେଇ ପାରିବେ କି, ତାହା ମଧ୍ୟ ଡିଟେଲ୍ସ ଭାବରେ ଜାଣିବା। ସୋ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ତ ଭିଡ଼ିଓର ଷ୍ଟାର୍ଟିଂରେ ଯାହା ମୁଁ କହିଲି, ଯାହାକି रिस्क है तो इश्क है और योजना है तो ଯାହାକି गरीबी है, ତାହାର ମାନେ କ'ଣ? ତ ଦେଖନ୍ତୁ, ଯଦି ଆପଣ ରିସ୍କ ଉଠେଇକି ଗୋଟିଏ କାମ କରୁଛନ୍ତି, ୟୁନିକ୍ କାମ ଆରମ୍ଭ କରୁଛନ୍ତି, ତାହେଲେ ଆପଣ ହୁଏତ ସଫଳତା ପାଇପାରନ୍ତି କିମ୍ବା ଯାହାକି ଆପଣ ସଫଳ ହୋଇପାରନ୍ତି। ଆଉ ଯଦି ଆପଣ ଯୋଜନାକୁ ଅପେକ୍ଷା କରିକି ବସିବେ, ଯୋଜନାର ପଇସା ଆସିଲେ ମୁଁ ଏହା କରିବି, ତାହା କରିବି ବୋଲିକି ଆପଣ ଯଦି ବସିବେ, ଆଉ ତାହେଲେ ଆପଣ ଅଳସିଆ ହେବେ, ଘରେ ଥିବେ ଏବଂ କିଛି ଦିନ ପରେ ଅନ୍ୟ ରାଜ୍ୟକୁ କାମ କରିବାକୁ ଯିବେ। ଯୋଜନା ହେଉଛି ସରକାରମାନେ ଯୋଜନା କରିକି ଆପଣଙ୍କୁ ତାଙ୍କ ଜାଲରେ ଫସାନ୍ତି। ସୋ ବର୍ତ୍ତମାନ ଚାଲନ୍ତୁ ସେହି ନବମ ଶ୍ରେଣୀର ପିଲାଙ୍କ ବିଷୟରେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ନବମ ଶ୍ରେଣୀର ପିଲା ଯେଉଁ କମ୍ପାନୀରେ ଯାହାକି କାମ କରୁଛନ୍ତି, ସେ କମ୍ପାନୀର ନାଁ ହେଉଛି କ୍ରାଉଡ୍ ୱାନ୍। ତାହା ହେଉଛି ଗୋଟେ MLM company, ଯେଉଁଥିରେ କି ଯାହାକି ସେ ପଇସା ଇନଭେଷ୍ଟ କରିକି ଯାହାକି 1 କୋଟି ଟଙ୍କା ଇନକମ୍ କରିଛନ୍ତି। ଏହିଭଳି ଯାହାକି ରିପୋର୍ଟ ଦେଉଛନ୍ତି ଯାହାକି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ। ସେମାନେ ପ୍ରମୋସନ୍ କରୁଛନ୍ତି ନା କ'ଣ କରୁଛନ୍ତି ତାହା ତ ଜଣା ନାହିଁ, କିନ୍ତୁ ଯାହାକି ସେମାନେ ଏହିଭଳି ରିପୋର୍ଟ ଦେଇଛନ୍ତି ଆଉ କହୁଛନ୍ତି ଯେ ନବମ ଶ୍ରେଣୀର ପିଲା ଯାହାକି ଏତେ ଟଙ୍କା ଇନକମ୍ କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସମ୍ଭବ ଅଟେ। ଯାହାକି ଏଠାରେ ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେଥିରେ ଯାହାକି ଗ୍ୟାମ୍ବଲିଂ କମ୍ପାନୀ ଅଟେ। ସେଥିରେ ପଇସା ଇନଭେଷ୍ଟ କଲା ପରେ ଗେମ୍ ଗୁଡ଼ିକ ଡେଭଲପ୍ କରିବା ପାଇଁ କିମ୍ବା ଯାହାକି ଆଫିଲିଏଟ୍ ମାର୍କେଟିଂ କରିବା ପାଇଁ ସେଥିରୁ ଯାହାକି ହୋଇଥାଏ। ଆଉ ଆପଣମାନେ ଜାଣିଥିବେ, ଏହା ହେଉଛି ଡିଜିଟାଲ ଯୁଗ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯାହାକି ସବୁକିଛି କାମ ଚାଲିଛି। ତ ଯେକୌଣସି ମୁହୂର୍ତ୍ତରେ କିଏ ଫେମସ୍ ହୋଇପାରେ, ତ କିଏ ଯାହାକି ଗୋଟିଏ ମିନିଟ୍ରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମେଇ ପାରେ। ତ ତାହା ସତ୍ୟତା ଅଟେ। କିନ୍ତୁ ଯେଉଁ MLM କମ୍ପାନୀ ମାନେ ଗୁଡ଼ିକ ଅଛନ୍ତି, ସେ MLM company ଗୁଡ଼ିକ ବିଷୟରେ ଆପଣ ନିହାତି ଭାବରେ କିଛିଟା ଅଭିଜ୍ଞତା ବା ତାହାରି ବିଷୟରେ କିଛି ସମ୍ପୂର୍ଣ୍ଣ ଡିଟେଲ୍ସ ହାସଲ କଲା ପରେ ସେଠିକୁ ଯାଆନ୍ତୁ, ନଚେତ୍ ଆପଣ ଯାଆନ୍ତୁ ନାହିଁ। ସେ ଯଦି 1 କୋଟି ଟଙ୍କା କମାଉଛି, ତାମାନେ ମୁଁ ବି 1 କୋଟି ଟଙ୍କା କମେଇ ବୋଲିକି ଆପଣ ଯାଆନ୍ତୁ ନାହିଁ। ଯେମିତିକି ଜଣଙ୍କର ପିଲା ଯାହାକି ସାଇନ୍ସ ପଢ଼ୁଛି, ତ ଆପଣଙ୍କର ପିଲା ଆର୍ଟ୍ସ ପଢ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ତାର ବାପା ମା ତାକୁ ମଧ୍ୟ ସାଇନ୍ସରେ ଭର୍ତ୍ତି କରୁଛନ୍ତି, ତ ସେ ପିଲାଟି ନିହାତି ଭାବରେ ଫେଲ୍ ହେବ। ସେମିତି ବି ଯଦି ଆପଣ କିଛି ଜାଣିନାହାନ୍ତି ଆଉ ଯାହାକି ଆପଣ ସେ କ୍ରାଉଡ୍ ୱାନ୍ କିମ୍ବା କୌଣସି MLM କମ୍ପାନୀକୁ ଯାଇକି ଆପଣ ଜମ୍ପ କରୁଛନ୍ତି, ଦେନ୍ ଆପଣ ସେଠାରେ ନିହାତି ଭାବରେ ଫେଲ୍ ହେବେ। ତ ଆପଣମାନେ ଜାଣିପାରିଥିବେ। ତ ତାହା ସତ୍ୟତା ନା ନୁହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଯାଇନାହିଁ। କିନ୍ତୁ କେତେ ଗୁଡ଼ିଏ କମ୍ପାନୀ, କେତେ ଗୁଡ଼ିଏ କଣ୍ଟ୍ରିରେ, କେତେ ଗୁଡ଼ିଏ ଦେଶରେ ଯାହାକି ଏହି କ୍ରାଉଡ୍ ୱାନ୍ଟିକୁ ବ୍ୟାନ୍ କରିଦିଆଯାଇଛି। ସେ ଦେଶ ଗୁଡ଼ିକ କ'ଣ, ଏଠାରେ ମୁଁ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, କ୍ରାଉଡ୍ ୱାନ୍କୁ କେଉଁ କେଉଁଠାରେ ବ୍ୟାନ୍ କରାଯାଇଛି। ତ ଦେଖନ୍ତୁ, ମରିଟିୟସ୍, ଦି ଫିଲିପିନ୍ସ, ତାପରେ Paraguay, New Zealand, Vietnam, Burundi, Namibia, Gabon and Ivory Coast. ତ ଏହି ଦେଶ ଗୁଡ଼ିକରେ ଯାହାକି ଏହି କ୍ରାଉଡ୍ ୱାନ୍ଟିକୁ ବ୍ୟାନ୍ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ। ତ ହୁଏତ ଇଣ୍ଡିଆରେ କିଏ ମଧ୍ୟ ବ୍ୟାନ୍ କରାଯାଇପାରେ କିମ୍ବା ଅନ୍ୟ କଣ୍ଟ୍ରିରେ ବ୍ୟାନ୍ କରାଯାଇପାରେ। ଯେମିତିକି ଟିକଟକ୍ ବ୍ୟାନ୍ ହୋଇଥିଲା, ପବଜି ବ୍ୟାନ୍ ହୋଇଥିଲା, ସେମିତି ବ୍ୟାନ୍ କରାଯାଇପାରେ। ଆପଣମାନେ ଜାଣିପାରୁଥିବେ, ଏହା ହେଉଛି ପଇସାର ସେୟାର ମାର୍କେଟର। ତ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାଠାରୁ ମଧ୍ୟ ଆପଣ ଘରେ ବସିକି ପଇସା କମାଇ ପାରିବେ। ଯେମିତିକି ଇଣ୍ଡିଆନ୍ କମ୍ପାନୀ ଗୁଡ଼ିକ ହେଲା, ଅପଷ୍ଟକ୍ ହେଲା। ଅପଷ୍ଟକ୍ରେ ଆପଣ ଟ୍ରେଡ଼ିଂ କରିପାରିବେ, ତ ତା ସହିତ ସେୟାର କିଣିପାରିବେ। ଅନ୍ୟ ଲୋକଙ୍କୁ ଯଦି ରେଫର କରିକି ଜଏନ୍ କରୁଛନ୍ତି, ତାର କେତେ ପରସେଣ୍ଟ ଆପଣଙ୍କୁ କମିଶନ ମଧ୍ୟ ମିଳିବ, 40%, 30% ଏମିତି ମଧ୍ୟ ମିଳିପାରେ। ତ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର ବଢ଼ିଯାଇପାରେ। ଏହା ହେଉଛି ପ୍ରଥମ କଥା ଯେ ଆପଣ ସେୟାର ମାର୍କେଟରେ ମଧ୍ୟ ଆପଣ ବହୁତ ସାରା ପଇସା କମାଇ ପାରିବେ। ଯଦି ଆପଣ ପଇସା କମାଇବାକୁ ଚାହୁଁଛନ୍ତି, ତାର ଟ୍ରିକ୍ସ ଗୁଡ଼ିକ ଶୁଣନ୍ତୁ। ପ୍ରଥମ ହେଉଛି ସେୟାର ମାର୍କେଟ। ସେୟାର ମାର୍କେଟରେ ପଇସା ଲଗାନ୍ତୁ। ଯେଉଁ ସେୟାର ମାର୍କେଟଟି ଅଧିକ ଯାଉଛି, ତାହାକୁ ଆପଣ ବିଶ୍ଳେଷଣ କରିକି ଲଗାନ୍ତୁ, ସେମିତି ବି ଲଗାନ୍ତୁ ନାହିଁ, ନଚେତ୍ ଏଠାରେ ମଧ୍ୟ ଫେଲ୍ ହେବେ। ତାପରେ ଦେଖନ୍ତୁ, ସେକେଣ୍ଡରେ ଆସିଛି କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋ କରେନ୍ସି ଗୁଡ଼ିକ ମଧ୍ୟ କେତେ ଥିଲା ଆପଣ ଜାଣିପାରୁଥିବେ। ବିଟକଏନ୍ ତ 2014ରେ, ବର୍ତ୍ତମାନ ଯାହାକି କେତେ ଲକ୍ଷ ହୋଇଯାଇଛି ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏସବୁକୁ ବିଶ୍ଳେଷଣ କରନ୍ତୁ। ତାପରେ ଆସିଯାଉଛି ଯେଉଁ କ୍ରିପ୍ଟୋ କରେନ୍ସି ଗୁଡ଼ିକର ମାଇନିଂ ଚାଲିଛି, ସେଗୁଡ଼ିକ ଦେଖନ୍ତୁ। ତାପରେ ଏୟାରଡ୍ରପ୍ ଗୁଡ଼ିକ ଦେଖନ୍ତୁ। ଏସବୁରେ ଆପଣ ପଇସା ଇନକମ୍ କରିପାରିବେ। ତା ସହିତ ଆପଣ ଗୋଟେ ୟୁନିକ୍ କାମ କରନ୍ତୁ। ଯେଉଁ ନବମ ଶ୍ରେଣୀର ପିଲାଟି ଅଛି, ସେ କ'ଣ କରୁଛି? ତ ତାର ନିଜର କମ୍ପାନୀ ନୁହେଁ, ଅନ୍ୟ ଲୋକଙ୍କର କମ୍ପାନୀରେ ସେ କାମ କରୁଛି ଆଉ ପଇସା ଇନକମ୍ କରୁଛି। ତ ଆପଣ ଏମିତି କରନ୍ତୁ, ଯେମିତିକି ମୋର ସାଙ୍ଗମାନେ ଅଛନ୍ତି, ସ୍ୱାଧୀନ ପ୍ରଧାନ ହେଲା, ଆଉ ବହୁତ ସାରା ଏମିତି କେତେ ଜଣ ସାଙ୍ଗ ଅଛନ୍ତି, ଯେଉଁମାନେ କି ତାଙ୍କର ଗୋଟେ ଗୋଟେ କମ୍ପାନୀ ଷ୍ଟାଣ୍ଡ କରୁଛନ୍ତି। ଆମ ଓଡ଼ିଶାରେ, ଭାରତରେ ସେମାନଙ୍କର ଯାହାକି ବହୁତ ସାରା ଅଫିସ୍ ମଧ୍ୟ ତିଆରି ହୋଇସାରିଛି ଅନ୍ୟ ରାଜ୍ୟ ଗୁଡ଼ିକରେ। ତ ସେମିତି କାମ କରନ୍ତୁ ଏବଂ ଆଗକୁ ଯାଆନ୍ତୁ। ଓୟୋ ହେଲା, ଏମାନେ ଯାହାକି ବହୁତ କମ୍ ପଇସା ଇନକମ୍ କରୁଛନ୍ତି। ତାପରେ ଚନ୍ଦନ ସାହୁ ହେଲା, ଯାହାକି ଆମର ସମ୍ବଲପୁରିଆ ବ୍ଲଗର, ସେ ମଧ୍ୟ ବହୁତ ଟଙ୍କା ଅର୍ନ କରୁଛନ୍ତି। କିନ୍ତୁ ସେମାନଙ୍କୁ ତ "Don't go to dog race", ତ ଏମିତି କୁହାଯାଏ। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ। ତ ଇଏ ହେଉଛି ଯାହାକି ଏହାର ସତ୍ୟତା। ତ ଯଦି ଆପଣ ପଇସା କମାଇବାକୁ ଚାହୁଁଛନ୍ତି କିମ୍ବା ଏହାରି ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣମାନେ ଜଏନ୍ ହୁଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍ କ୍ରାଉଡ୍ ୱାନ୍ର। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।